ଶ୍ରୀକ୍ଷେତ୍ରରେ ଅନେକ ଧର୍ମାବଲମ୍ବୀ, ଅନେକ ସନ୍ନ୍ୟାସୀ, ମଠାଧୀଶ ସେମାନେ ଆସିକିରି ତାଙ୍କର ଶେଷ ଜୀବନରେ ଏଠାରେ ବସତି ସ୍ଥାପନ କରିଛନ୍ତି ଏବଂ ମହାପ୍ରଭୁଙ୍କ ନୀଳାରେ ନିଜକୁ ସାମିଲ କରିଛନ୍ତି। ଶଙ୍କର ଗୋସାଇଁ ରାମାନୁଜ ସହିତେ ନାନକ କବୀର ଆଦି ଯେତେ ଭକତେ, ଆସିଏ ନୀଳାଚଳେ ଜଗବନ୍ଧୁ ଦେଖିଲେ, ମହୋଦଧି ନୀରରେ ଗାଧୋଇ ଧନ୍ୟ ହେଲେ, ଗୌରାଙ୍ଗ କଳା ବଦନ ଛବି ଚାହିଁରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ। ତେଣୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ, ତାଙ୍କର ଯଥେଷ୍ଟ ପୂର୍ବରୁ କାଶୀ ମିଶ୍ର ନାମକ ଏକ ଭକ୍ତ ଯିଏକି ଆସିକିରି ଏଠାରେ ଅବସ୍ଥାନ କରୁଥିଲେ ଏବଂ ସେ କାଶୀ ମିଶ୍ରଙ୍କ ବଗିଚାରେ ହରିଦାସ ଠାକୁର ଭକ୍ତ ଆସିକିରି ଏଠାରେ ଆଶ୍ରୟ ଖୋଜିକିରି ରହିଥିଲେ, ଯାହାକି ରାଧାକାନ୍ତ ମଠ ବାଲିସାହିର ଯେଉଁଟାକୁ ଗମ୍ଭୀରା କୁହାଯାଏ, ସେ ଗମ୍ଭୀରାର ପଛ ପାର୍ଶ୍ୱରେ ଏକ ସ୍ଥାନ ଅଛି ଯାହାକି ବକୁଳ ମଠ ବୋଲି କୁହାଯାଏ ବା ସିଦ୍ଧବକୁଳ ମଠ ବା ବଉଳ ମଠ ଆଜିକାଲି ତାକୁ କୁହାଯାଉଛି। ତେଣୁ ସେ ବଉଳ ମଠ କେମିତି ହେଲା? ଯେତେବେଳେ ହରିଦାସ ଆସିଥିଲେ, ଠାକୁର ହରିଦାସ, ଚୈତନ୍ୟ ମହାପ୍ରଭୁ ତାଙ୍କୁ ଲକ୍ଷ୍ୟ କରୁଥିଲେ ଏବଂ ପ୍ରତ୍ୟେକ ଦିନ ସିଏ ସୂର୍ଯ୍ୟାତ ପରେ ସାରାଦିନ ଖରା ବର୍ଷାକୁ ଖାତିର ନକରି 3 ଲକ୍ଷ ନାମ ଜପ କରୁଥିଲେ ଏବଂ ତାଙ୍କର ଖରାରେ ବସିବାର ଲକ୍ଷ୍ୟ କରିକିରି ଚୈତନ୍ୟ ମହାପ୍ରଭୁ ତାଙ୍କୁ ବୃକ୍ଷ ଛାୟା ପ୍ରଦାନ କରିବାକୁ ମନସ୍ଥ କରିଥିଲେ। ଏବଂ ଯେତେବେଳେ ନିତ୍ୟ ପ୍ରତିଦିନ ଶ୍ରୀମନ୍ଦିରରେ ଦର୍ଶନ କରୁଥିଲେ, ଅବକାଶ ସମୟ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ଯେତେବେଳେ ସ୍ନାନ କରନ୍ତି, ସେତେବେଳେ ମୁତୁରି ଦାନ୍ତକାଠି ବା କୁମ୍ଭାଟୁଆ ଦାନ୍ତକାଠିରେ ମହାପ୍ରଭୁଙ୍କୁ ଦାନ୍ତ ଘଷେଇ ଦିଆଯାଏ। କିନ୍ତୁ ସେଦିନ ଗୋଟେ ବ୍ୟତିକ୍ରମ ହେଇଥିଲା, ତିନି ବାଡ଼ର ତିନୋଟି ଦାନ୍ତକାଠିରୁ ଗୋଟିଏ ଦାନ୍ତକାଠି ହଜି ଯାଇଥିଲା, ଯାହାଫଳରେ ଜନୈକ ଭକ୍ତ ଏକ ବକୁଳ କାଠର ଦାନ୍ତକାଠି ମହାପ୍ରଭୁଙ୍କୁ ଅର୍ପଣ କରିଥିଲେ। ବକୁଳ କାଠରେ ଯେତେବେଳେ ମହାପ୍ରଭୁ ଦାନ୍ତ ଘଷିଥିଲେ, ସୁବର୍ଣ୍ଣ ଜିଭ ଛିଲାରେ ଜିଭ ଚଲେଇଥିଲେ, ସେତେବେଳେ ଭକ୍ତମାନଙ୍କୁ ସେ ମହାପ୍ରସାଦୀ ଦାନ୍ତକାଠି ଗୁଡ଼ିକ ବିତରଣ କରାଯାଇଥିଲା ଏବଂ କୌଶଳ କ୍ରମେ ଚୈତନ୍ୟ ମହାପ୍ରଭୁଙ୍କ ହାତରେ ସେ ବକୁଳ କାଠିଟି ପଡ଼ିଥିଲା ଏବଂ ସେଇ ବକୁଳ କାଠିଟିକୁ ସିଏ ଆଣିକିରି କାଶୀ ମିଶ୍ରଙ୍କ ବଗିଚାରେ ପୋତି ଦେଇଥିଲେ ଏବଂ ଖୁବ୍ କମ୍ ସମୟ ଭିତରେ ସେ କାଠିଟି ସାଙ୍ଗେ ସାଙ୍ଗେ ଏକ ବିରାଟ ବକୁଳ ଦ୍ରୁମରେ ପରିଣତ ହୋଇଥିଲା। ଏ କଥା ଯାହା ଶାସ୍ତ୍ରରେ ଲିଖିତ ହୋଇଛି ଏବଂ ହରିଦାସ ଠାକୁରଙ୍କୁ ଛାୟା ପ୍ରଦାନ କରିଥିଲା। ଅଦ୍ୟାବଧି ମଧ୍ୟ ସେ ବୃକ୍ଷ ସେଠାରେ ରହିଛି। ବଉଳ ମଠକୁ ଗଲେ ଆପଣମାନେ ଦେଖିପାରିବେ। ତାକୁ ସିଦ୍ଧବକୁଳ ମଠ କୁହାଯାଏ। ସିଦ୍ଧ କହିବାର କାରଣ କ'ଣ ନା, ନିତ୍ୟ ପ୍ରତିଦିନ 3 ଲକ୍ଷ ନାମ ସେଠାରେ ହରିଦାସ ଠାକୁର ଜପ କରୁଥିଲେ ଏବଂ ଯେତେବେଳେ ରଥ କାଠ ପାଇଁ ଗୋଟେ ଚକ ପାଇଁ ଆବଶ୍ୟକ ପଡ଼ିଲା କାଠ, ସେତେବେଳେ ରାଜକର୍ମଚାରୀମାନେ ଯେତେବେଳେ ଦେଖିଲେ ଏତେ ବଡ଼ ବଉଳ ଗଛଟିଏ ସେଠାରେ ଅଛି ଏବଂ ତାକୁ କାଟିବାକୁ ଉଦ୍ୟତ ହେଲେ, ସେ ଗଛଟି ଅନ୍ତଃସାର ଶୂନ୍ୟ ହୋଇଯାଇଥିଲା। ଏବଂ ଆଜିକା ଦିନରେ ମଧ୍ୟ ମଝି ଗଣ୍ଡିଟି ଅନ୍ତଃସାର ଶୂନ୍ୟ ଯଦିଓ ରହିଛି, ତାର ଚତୁଃପାର୍ଶ୍ୱ ଶାଖା ଗୁଡ଼ିକ ପଲ୍ଲବିତ ହୋଇ ରହିଛି ଏବଂ ଦର୍ଶନାର୍ଥୀମାନେ ତାକୁ ଦର୍ଶନ କରିବାକୁ ଯାଉଛନ୍ତି। ଏ କଥା ମଧ୍ୟ ଶାସ୍ତ୍ରରେ ରହିଛି। ତେଣୁ ଦାନ୍ତକାଠିରୁ ବଉଳ ଗଛ ହେଇଥିବାରୁ ସିଦ୍ଧବକୁଳ ମଠ ବା ବଉଳ ମଠ ବୋଲି କୁହାଯାଏ। ଏବଂ ଆର ଆଉ ଗୋଟିଏ କାହାଣୀ ଅଛି। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଓଡ଼ିଶାକୁ ଆଗମନ କରିଥିଲେ, ସେତେବେଳେ ରାଜା ପ୍ରତାପ ରୁଦ୍ରଦେବଙ୍କର ସେ ଥିଲେ ଧର୍ମଗୁରୁ ଏବଂ ରାଜାଙ୍କୁ ଯାହା ଶିକ୍ଷା ଦେଉଥିଲେ ରାଜା ତାହା ଶୁଣୁଥିଲେ ଏବଂ ସେ ଏତେ ଉଦ୍ଧତ ହୋଇଥିଲେ ଯେ ରୋଷଶାଳାରେ ପଶିକିରି ସୁଆର ସେବକମାନଙ୍କର ପ୍ରସ୍ତୁତ ହେଉଥିବା ଦିବ୍ୟ ଅନ୍ନକୁ ସ୍ପର୍ଶ କରିକିରି ତାକୁ ଅସ୍ପୃଶ୍ୟ କରି ପକାଉଥିଲେ। ଏବଂ ଏ କଥା ବି ପ୍ରବାଦ ଅଛି, ଚୁନରା ସେବକମାନେ ଯେତେବେଳେ ଗରୁଡ଼ ସ୍ନାନ କରିବାକୁ ଉଦ୍ୟତ ହେଉଛନ୍ତି, ସେ ନିଜେ ଶୌଚ ହେବାକୁ ଗୋଟିଏ ଢାଳ ହାତରେ ଧରିଥିଲେ, ଯେଉଁଥିରେ କି ସେ ଗରୁଡ଼ଙ୍କ ଉପରେ ପାଣି ଢାଳି ଦେଇଥିଲେ ଏବଂ ଚୁନରା ସେବକମାନେ ତାଙ୍କୁ ଠେଲି ଦେଇଥିଲେ। ଏ କଥା ରଜାଙ୍କ ପାଖକୁ ଖବର ଯାଇଥିଲା ଏବଂ ଗୁରୁଙ୍କର ଅପମାନ ନ ହେବା ପାଇଁ ସେ ଏକ ଖାଲ ଗରୁଡ଼ ଖମ୍ବ ନିକଟରେ କରିଥିଲେ। ଅଦ୍ୟାବଧି ସେ ଖାଲ ରହିଛି, ଚତୁଷ୍କୋଣୀ ଖାଲ, ଯାହାକୁ କି ନିମ୍ବାର୍କ ଗର୍ତ୍ତ ବା ନିମ୍ବାର୍କ ଖାଲ କୁହାଯାଏ। ଏବଂ ସେ ହାତରେ ଧରିଥିବା ଦାନ୍ତକାଠିରେ ରୋଷଶାଳାରେ ପଶିକିରି ଦିବ୍ୟ ବ୍ୟଞ୍ଜନ, ଡାଲି, ଭାତ ଇତ୍ୟାଦିକୁ ଘାଣ୍ଟି ଦେଉଥିଲେ। ତେଣୁ ଏ କଥା ବି ପ୍ରବାଦ ଅଛି। ଏବଂ ସେ କାଠିଟିକୁ ନେଇକିରି ତାଙ୍କୁ ଯେତେବେଳେ ସୁଆର ସେବକମାନେ, ସେ କାହାକୁ ମାନିନଥାନ୍ତି, ଯେତେବେଳେ କିଏ ପଶିଲା କିଏ ପଶିଲା ବୋଲି କହିକିରି ଧକ୍କା ଇତ୍ୟାଦି କରିକିରି ତାଙ୍କୁ ମୁଷ୍ଟି ପ୍ରହାର କରିକିରି ନେଇକିରି ବାହାରେ ଛାଡ଼ିଥିଲେ। ଏବଂ ଏ କଥା ପ୍ରବାଦ ଅଛି, ରଜାଙ୍କ କାନକୁ ଯେତେବେଳେ ଖବର ଯାଇଥିଲା, ରଜା କହିଲେ ଯେ ତାଙ୍କୁ ନେଇକିରି କେଉଁଠି ପହଞ୍ଚେଇଲ? ନା ଆଜ୍ଞା, ଆମେ ବର୍ତ୍ତମାନ ତାଙ୍କୁ ଅତ୍ୟନ୍ତ ନିକାଞ୍ଚନ ସ୍ଥାନ ଶ୍ରୀକ୍ଷେତ୍ରର ବାଲୁକା ବନ୍ତ ଭିତରେ ସେ ଲୋକକୁ ନେଇକିରି ଆମେ ଲୁକାୟିତ ଭାବରେ ରଖିଛୁ ଏବଂ ସେଠାରେ ଗୋଟିଏ କାଠି ପୋତି ଦେଇଛୁ, ଯାହାକି ପରବର୍ତ୍ତୀ କାଳରେ ବଉଳ କାଠିରୁ ପ୍ରସ୍ତୁତ ହୋଇଥିବା ବକୁଳ ଦ୍ରୁମ ହୋଇଥିଲା ବା ସିଦ୍ଧବକୁଳ ମଠ ରୂପେ ଆତ୍ମପ୍ରକାଶ କରିଥିଲା। ଏଭଳି ଅନେକ କାହାଣୀ ଶୁଣିବାକୁ ମିଳେ।